କୁନି, ହଁ, ସ୍ପେଶାଲ ଦର୍ଶକ, କୁନି ଯାତ୍ରା ପ୍ରେମୀ। ତମ ନାଁ କ'ଣ? ଯାତ୍ରା ଦେଖିଲ କୋଣାର୍କ? ଆମେ ଚା ପିଉଥିଲୁ, ଆସିକି ଆମକୁ ଦେଖାଗଲା, ଆମେ ଟିକେ ହ୍ୟାଣ୍ଡସେକ୍ କରିକି ଆଉ ଟାଟା କରିଦିଅ, ଟାଟା। ମେଲୋଡି ସରିଲା ପରେ ସେ ପାଖରେ ହିଁ ମାଟି ହାଣ୍ଡି ଚାହା। ଆଉ ସବୁଠୁ ଖୁସି ଲାଗିଲା, ହଲ୍ ଭିତରେ ମାନେ ୱାସରୁମ୍ର, ୟୁରିନାଲର ସିଷ୍ଟମ କରିଛନ୍ତି ଯାତ୍ରା କମିଟି କର୍ମକର୍ତ୍ତା ମାନେ। ଆଉ ଯାତ୍ରା ଦେଖିଥିଲେ?
ଟିକଟ ପାଇନି।
ଦେଖନ୍ତୁ, ଟିକେଟ ନ ପାଇବାର ଜ୍ୱଳନ୍ତ ଉଦାହରଣ ଚାକ୍ଷୁଷ।
ଲୋକ ଘୁରିଗଲେ ବହୁତ।
ନା, ଠିକ ଅଛି। ଯାତ୍ରା ଦେଖିଲେ କୋଣାର୍କର?
କାଳିଆ ଭାଇ, ଆପଣଙ୍କର ସବୁ ଚ୍ୟାନେଲ ମୁଁ ଦେଖେ।
ବା ବା, ଧନ୍ୟବାଦ। ଏମିତି ଆମକୁ ଭଲ ପାଆନ୍ତୁ, ଆମ ଚ୍ୟାନେଲକୁ ବି ଭଲ ପାଆନ୍ତୁ ଆଉ ସ୍ପେଶାଲି ଯାତ୍ରାକୁ ଭଲ ପାଆନ୍ତୁ।
ସେଇ ଯାତ୍ରା ଦେଖିବା ପାଇଁ ରାତି 6, ସକାଳ 6ରୁ ଲାଇନ୍।
ସନ୍ଧ୍ୟା ସୋ ସରିଲା ପରେ ଟିକେ ସୁଇଟ୍ କର୍ନ ଖାଇଲୁ ଆମର ସବସ୍କ୍ରାଇବର ବନ୍ଧୁମାନଙ୍କ ସହିତ ମିଶିକି। ସମସ୍ତେ ସବସ୍କ୍ରାଇବର ତିନି ଜଣ। ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ? କୋଉଠି? ଜଳେଶ୍ୱର ଘର। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ। ଜଳେଶ୍ୱର ନା? ଭାଇ, ଆପଣ?
ଜଳେଶ୍ୱର, ବଳରାମପୁର।
ନାଇଁ, କୋଣାର୍କ ଆଜି ପ୍ରଥମ ରାତି ଦେଖିଲେ, ସନ୍ଧ୍ୟା ସୋ ଥିଲା, କେମିତି ଥିଲା ଆଜିର ମାହୋଲ ଆଉ କ'ଣ କହିବାକୁ ଚାହିଁବେ? ପୁରା ଏକଦମ ଏନ୍ଜୟ କଲେ? ନାଇଁ, ପୁରା ଏକଦମ ହାଉସଫୁଲ୍ ମଧ୍ୟ ଥିଲା।
ଆଉ ଜଳେଶ୍ୱର ସନ୍ଧ୍ୟାବେଳେ ହିଁ ହୁଏ।
ହଁ, ଜଳେଶ୍ୱର ସନ୍ଧ୍ୟା ରେକର୍ଡ ଅଛି ନା, ଜଳେଶ୍ୱର ସନ୍ଧ୍ୟାରେ ରେକର୍ଡ ଅଛି। ଆଉ ଏଇ ଯେଉଁ ମୋଟର ସାଇକେଲ ଷ୍ଟାଣ୍ଡରୁ ହିଁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ରାସ୍ତା ଦୁଇ ସାଇଡ୍ ପୁରା ପ୍ୟାକ୍ ହେଇଯାଇଛି, ମୋଟର ସାଇକେଲ ଷ୍ଟାଣ୍ଡ ମଧ୍ୟ ପୁରା ଭରପୁର। ଯାହା ମୁଁ ବଞ୍ଚି ଯାଇଛି, ମୋ ଗାଡ଼ି ଟିକେ ବାହାରେ ମୁଁ ରଖିଥିଲି, ତାହେଲେ ଭାଇ ବାହାରି ପଡ଼ିନଥାନ୍ତା ଗାଡ଼ି, ମୁଁ ଚାଲିକି ଯାଇଥାନ୍ତି।
କାବୁର ଲୋକ ଘୁରୁଛନ୍ତି, କେହି ନାହିଁ, ଟିକଟ ବି ନାହିଁ।
ଟିକଟ ସରିଯାଇଛି ନା? ଜୟ ଜଗନ୍ନାଥ ଭାଇ, ଏପଟେ ବ୍ଲଗ ଚାଲିଛି। ଜୟ ଜଗନ୍ନାଥ ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ?
ମୁଁ ଦିନେଶ କୁମାର ସେଠୀ, ମୋ ଘର ଏଇ ଅମରଦା ରୋଡ, ଜଳେଶ୍ୱର ପାଖରେ।
ଅମରଦା ରୋଡ।
30 କିଲୋମିଟର ଏଠୁ ଜଳେଶ୍ୱର।
30 କିଲୋମିଟର ଆସିଛନ୍ତି ସନ୍ଧ୍ୟା ସୋ?
ପ୍ରାୟତଃ ମୁଁ ଯାତ୍ରା ସବୁ କିଛି ଦେଖୁଛି, କାହାର କେମିତି ଭଲ ନାଟକ ହଉଛି କି ରେକର୍ଡ।
ଯାଉ। ସଦା ସର୍ବଦା ଏମିତି ଯାତ୍ରା ଦେଖୁଥାନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ ଆଉ ଆମ ଚ୍ୟାନେଲକୁ ମଧ୍ୟ ବହୁତ ଭଲ ପାଆନ୍ତୁ।
ସବସ୍କ୍ରାଇବ ତ କରିଛି ଭାଇ।
ଧନ୍ୟବାଦ, thank you ଭାଇ। ପୁଣି ଦେଖା ହବ। ମୁଁ ତ ସେ ଗୋଟେ ଡାଇଲଗ, ଏ ପୃଥିବୀଟା ଗୋଲ, ଗୋଲାକାର ପୃଥିବୀରେ କେତେବେଳେ କାହା ସହିତ ଦେଖା ହେଇଯାଉଛି। Thank you ଆଜିର ଏଇ ବନ୍ଧୁ ମିଳନ ପାଇଁ ଭାଇ ବହୁତ ବହୁତ ଧନ୍ୟବାଦ। ପୁଣି ଆସନ୍ତୁ ଯାତ୍ରା, ଠିକ ଅଛି?
ଦିନେଶ ଭାଇ।
ମୁଁ ଆପଣଙ୍କର ଫ୍ୟାନ୍ ବି, ପ୍ଲସ୍ ମୁଁ ଜଣେ କଳାକାର।
ଆପଣ ଜଣେ କଳାକାର, କୋଉ ପାର୍ଟିରେ ଅଛନ୍ତି ଏବେ?
ମୁଁ ଅଛି ବର୍ତ୍ତମାନ ଆମର, ମୁଁ ଏକଲା ସନଟା ଛାଡ଼ି ବର୍ତ୍ତମାନ କଳିଙ୍ଗ ସମ୍ରାଟରେ ଅଛି, ଆମର ବିକଲା ସନସାର।
ଏ ଜଳେଶ୍ୱର, ଉତ୍ତର ବାଲେଶ୍ୱର ପାର୍ଟି ନା? ଆପଣଙ୍କ ପାର୍ଟି ଚାଲିନି କି ଏବେ?
ହଁ, ଚାଲି।
ଚାଲିଛି। ଆଜି ଶୋ ନାହିଁ?
ଛୁଟି ପଡ଼ିଛି।
ଛୁଟି ଅଛି। ଭାଇ ଜଣେ କଳାକାର ଆଉ ଭାଇଙ୍କର ଯାତ୍ରା ଆପଣଙ୍କ ଏରିଆରେ ଯଦି ଦେଖିଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭାଇ, ଆପଣଙ୍କ ନାଁ କହୁନାହାନ୍ତି?
ସୁରେଶ କୁମାର ଦାସ।
ସୁରେଶ ଭାଇ ନା?
ବଳରାମପୁର, ଜଳେଶ୍ୱର।
କ'ଣ ଅଭିନୟ କରନ୍ତି, ନେଗେଟିଭ ନା positive?
Father comedy.
Father comedy. ଯାଉ, ହାସ୍ୟ ଅଭିନେତା। ଆଉ ଯାଉ, ଧନ୍ୟବାଦ। ଆହୁରି ଆପଣ ଯାତ୍ରା ଆସନ୍ତୁ। ଆଉ କାଳିଆ ଭାଇ ମକା ଖାଇଲା ପରେ ପୁଣି ସେ ଦି ତିନିଟା ଖଣ୍ଡେ ଖାଇଲେଣି, ପୁଣି ଖାଉଛନ୍ତି।
ପ୍ରଥମେ ଖାଇଲି ପପକର୍ନ।
ପପକର୍ନ।
ବାପି ବାବୁ ଯେ ଯାଇଛନ୍ତି, ସେ ଆମର ମୋରି ଯୋଉ ବାପି ସାର୍ ତମର ନୃତ୍ୟ ଶିଖଉଛନ୍ତି, ସେମାନେ ଆମରି ର୍ୟାଙ୍କର ହେଉଛି ଲୋକ।
ବାପି ଭାଇ। ହଁ, ବାପି ସାର୍, ବାପି ଆମର ଏ ବର୍ଷ ବାପି ସାର୍ ଯାଇଥିଲେ ବା, କୋଉ ଗୋଟେ ଗୀତ ଶିଖେଇଛନ୍ତି, ଲଭ୍ ସଙ୍ଗ ଆମର, ମିତଲ ତୋତେ ମିଛ ମତେ ସତ, ସେଇ ନାଟକ ଲଭ୍ ସଙ୍ଗ ବାପି ସାର୍। ଓ I O I, ବଢିଆ ଗୀତଟା ହେଇଛି।
ମହେନ୍ଦ୍ର ସାର୍, ଇଏ ସବୁ ଆମରି କାଟିଆ ଲୋକ।
ବୁଲୁ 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 ଭାଇ।
କୁନା ମାଳିଆ, ମହେନ୍ଦ୍ର ମାଷ୍ଟର।
ଠିକ ଅଛି, ଠିକ ଅଛି।
ଏପଟେ ଖାଇଲି ତାଙ୍କର ପପକର୍ନ, ଏପଟେ ଖାଇଲେ ମକା, ପୁଣି ମଝିରେ ଗୋଟେ ଥିଲା, ସେଟା ଛାଡ଼ିଲିନି, ଏଇଟା ବି ନେଇ ଆଇଲି।
ସେ ମକା ବି କଣ ବା, ସେଟା ଖାଲି ଶୁଖିଲାଟା, ଏଇଟା ସିଝେଇକି ଦଉଛନ୍ତି।
ନାଇଁ, ସରି, ହଁ।
ମାଟି ହଉଛି କଳାର ମାଟି। ଏଠି ପ୍ରାୟତଃ କଳା ଘରେ ଘରେ କଳା।
ସମସ୍ତେ ଜାଣିଛନ୍ତି ବାଲେଶ୍ୱର କଳାର ମାଟି।
ରୁଦ୍ରାଙ୍କ ଓଡ଼ିଶା 12 ବର୍ଷ ମୋର।
ଯାଉ, ଠିକ ଅଛି।
କଳାର ଯାହା ବି ହେଲେ।
ରିଟାୟାର୍ଡ।
ନା, ଆପଣଙ୍କ ଜଳେଶ୍ୱର ଏରିଆରେ ଆମେ ପାଖାପାଖି ଚାରିଟା କି ପାଞ୍ଚଟା କ୍ୟାମ୍ପ ରହିବା ନା କ'ଣ?
କୃଷ୍ଣା ଭାଇ ସେତେବେଳେ ଆସିନଥିବେ ଯାତ୍ରା ଜଗତ।
ନା, ମୁଁ ନୂଆ ନୂଆ ଆସି ମାତ୍ର 10 ବର୍ଷ ହେଲା ମୋର ଯାତ୍ରା ପାର୍ଟି।
ପାତିଆ, ଚଇନା, ଅଭିନୟ, ଲିଟୁନା, କୁନା, ବୁବୁନା।
ସେ ତ ବହୁତ, ସେ ବହୁତ ପୁରୁଣା। ଜଗନ୍ନାଥ ଭାଇ, ଏପଟେ ବ୍ଲଗ ଚାଲିଛି, ଏପଟେ ହାଇ କହିଦିଅନ୍ତୁ। ଜୟ ଜଗନ୍ନାଥ।
ହାଇ, ହାଇ, ହାଇ।
ଆପଣ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ମୋ ନାଁ ସଞ୍ଜୟ ପରିଡ଼ା, ନୂଆ ବଜାର ଘର ଏଇ।
ଜଳେଶ୍ୱର?
ଜଳେଶ୍ୱର।
ଠିକ ଅଛି, ଆହୁରି ଯାତ୍ରା 2 ଦିନ ଆସିବେ, ହେଲା କି?
ଆଜ୍ଞା ଭାଇ।
ଏ ଆମର ସମସ୍ତେ ଶୁଭେଚ୍ଛୁ।
ମୁଁ ସବୁବେଳେ ଦେଖେ ଭାଇ।
ଯାହା ଖୁସି ଲାଗେ। କାଳିଆନା ବସର ମାଲିକ, ଠିକ ଅଛି।
ସବୁବେଳେ ଦେଖେ ହେଲା।
ଆପଣଙ୍କ ବସରେ କାଳିଆ ସାର୍ ଆସନ୍ତି ସବୁବେଳେ, ସେ କହନ୍ତି।
ମୁଁ କାଳିଆ ନନା ବସ।
ଯେତେବେଳେ ଆଉ ଜଣେ ମୋର ୱେଲ୍ ୱିଶର, ଶୁଭେଚ୍ଛୁ ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସନ୍ତୋଷ କୁମାର ବେହେରା।
କୋଉ ଜାଗାରେ ଆସିଛନ୍ତି?
ଆରଆରପୁର, ଜଳେଶ୍ୱର।
ଜଳେଶ୍ୱର। ଆଜି ଫାର୍ଷ୍ଟ ନାଇଟ୍ କୋଣାର୍କ, କେମିତି ଏନ୍ଜୟ କଲେ? ନାଟକ ଚାଲିଛି।
ବହୁତ ବଢିଆ ହେଇଛି।
ଯାଉ, ଏମିତି ଭଲ ପାଆନ୍ତୁ, ଆମ ଚ୍ୟାନେଲକୁ ବି ବହୁତ ଭଲ ପାଆନ୍ତୁ। ଆଉ ଆଗକୁ ଯୋଉ ନୂଆ ନାଟକ ହବ ଆପଣ ଆସିବେ, ଠିକ ଅଛି? ଲାଷ୍ଟ ନାଇଟ୍ ହବ ଆମର କନ୍ୟା କାନ୍ଦୁଛି କୋଣାର୍କରେ, ଠିକ ଅଛି?
ଏଇଥିରେ ହବ ନା ଆଗକୁ?
ନାଇଁ, ଆମର ଲାଷ୍ଟ ନାଇଟ୍ ଏଇ ଜାଗାରେ ଲାଷ୍ଟ ନାଇଟ୍, ମାନେ ଶେଷ ରାତି ହବ ସନ୍ଧ୍ୟା ସୋ। ଓକେ ଭାଇ, ଜୟ ଜଗନ୍ନାଥ। ଲଭ୍ you ଭାଇ, ଲଭ୍ you, Jay Jagannath. Actually ସନ୍ଧ୍ୟା ସୋ ଆଜି ପୁରା ଏକଦମ ମଜା ବି ଲାଗିଲା, କାହିଁକିନା ସନ୍ଧ୍ୟାରେ ଯାତ୍ରା ହେଲା ପରେ ବର୍ତ୍ତମାନ ଆମର କାମ ସରିଲା। ଟାଇମ୍ ଆସିକି କେତେ ହେଲା? ଟାଇମ୍ ଆସିକି ହେଇଛି 10ଟା। ଦେଖନ୍ତୁ, ରାଇଟ୍ 10, ମାନେ 10ଟା ହେଲାଣି। ଆମେ ପାଖାପାଖି ଅଧଘଣ୍ଟା ହେଲାଣି ବାହାରକୁ ପଳେଇ ଆସିଲୁଣୁ। ଆଉ ଗେଟ୍ ସାମ୍ନାରେ ଅଛୁ। ଗେଟ୍ ଏଇ ଜାଗାରେ ଅଛି। ଗେଟ୍ ବି ପୁରା କମ୍ପ୍ଲିଟ୍ ହେଇପାରିନି, ଯେହେତୁ ଜାଗା ପୁରା ଟିକେ କଞ୍ଜେଷ୍ଟେଡ୍ ଥିଲା ନା କାଳିଆ ଭାଇ, ଜାଗା କଞ୍ଜେଷ୍ଟେଡ୍ ପାଇଁ ଗେଟ୍ ବି ପୁରା ହେଇପାରିନଥିଲା। ସେଥିପାଇଁ ଆମର ଯିବା ପାଇଁ ସେପଟେ ଡାହାଣ ପଟେ ରାସ୍ତା ଅଛି, ସାଇକେଲ ଷ୍ଟାଣ୍ଡ, ଆଉ ଏପଟେ ଅଛି। ଆଉ ଠିକ୍ ଅଛି, ଗେଟ୍ ଆଗରେ ଅଛି। ଦେଖନ୍ତୁ, ରାସ୍ତା ସାଇଡ୍ରେ ଅଛି ମୋଟର ସାଇକେଲ ଷ୍ଟାଣ୍ଡ, କାହିଁକି ନା ଜାଗା କଞ୍ଜେଷ୍ଟେଡ୍ ହେଉଛି। ଆଉ ଅଡ଼ିଏନ୍ସ ମାନଙ୍କ ପାଇଁ ମଧ୍ୟ ଗୋଟେ ସାଇଡ୍ ଆମର ଦୋସ୍ତା ବି ନାହିଁ। କାଳିଆ ଭାଇ, ଦେଖିଛ ନା? ଭଲସେ ଲକ୍ଷ୍ୟ କରୁଛ ନା? ପାଚେରୀ ଅଛି। ଆଉ ସବୁଠୁ ଖୁସି ଲାଗିଲା, ହଲ୍ ଭିତରେ ମାନେ ୱାସରୁମ୍ର, ୟୁରିନାଲର ସିଷ୍ଟମ କରିଛନ୍ତି ଯାତ୍ରା କମିଟି କର୍ମକର୍ତ୍ତା ମାନେ ଆଉ ସମସ୍ତ କମିଟି ମେମ୍ବର ମାନଙ୍କୁ ମଧ୍ୟ।
ଜେଣ୍ଟସ୍ ମାନେ ତ ପ୍ରାୟ ଯାଉଛନ୍ତି, ଲେଡିଜ୍ ମାନେ ଟିକେ ହଇରାଣ ହଉଛନ୍ତି। ତେଣୁ ଡବଲ ହେଇଛି ଆମର, ଏପଟେ ଜେଣ୍ଟସଙ୍କ ପାଇଁ, ସେପଟେ ଲେଡିଜଙ୍କ ପାଇଁ ୟୁରିନାଲ ହେଇଛି। ତାଇ ବି ଡିକ୍ଲେୟାର ବି ହେଲା।
ହଁ, ଡିକ୍ଲାର ପେଣ୍ଡାଲ ଆମେ ଡିକ୍ଲାର ମଧ୍ୟ କରିଛୁ।
ଭଲ ଲାଗିଲା, ସେ ଜିନିଷଟା ଭଲ ଲାଗିଲା।
ଖୁସି ଲାଗିଲା। ଏଇ ଯୋଉ ସୁନ୍ଦର ସୁବନ୍ଦୋବସ୍ତ ପାଇଁ ଆମେ କମିଟି କର୍ମକର୍ତ୍ତା ବନ୍ଧୁମାନେ, ଜଳେଶ୍ୱରର ସମସ୍ତ ମେମ୍ବର ବନ୍ଧୁମାନଙ୍କୁ ଆମେ ସାଧୁବାଦ ଜଣାଉଛୁ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିବାର ମଧ୍ୟ ଯୋଉ ପୁରାଣ ଉଦ୍ୟମ କରିଛନ୍ତି, ଅଭିନବ ପ୍ରଚେଷ୍ଟା କରିଛନ୍ତି, ବହୁତ ବହୁତ ଭଲ।
ଲୋକ ବି ପୁରା House full, house full ମଧ୍ୟରେ ବି କୌଣସି ଝଗଡ଼ା ଝାଟି ଭଲମନ୍ଦ କିଛି ନାହିଁ।
House full ପୁରା। ସେଥିପାଇଁ ତ ନାଟକ ପୁଣି ରିପିଟ୍ ହେଇଛି।
ବଢିଆ, କାଲି ପୁଣି ଏଇ ନାଟକ।
ଆକ୍ଚୁଆଲି ଅନେକ ଯାତ୍ରା ପ୍ରେମୀ ନିରାଶ ହେଇ ଡାକା।
ଡବଲ ଶୋ ହବ।
ଖାଲି ଡବଲ ଶୋ, ଡବଲ ଶୋ ତ ଡିକ୍ଲେୟାର ହେଇନି ଆମର।
କାଲି ହବ କହୁଥିଲେ ତ।
ନା, ହେଇନି ଡିକ୍ଲେୟାର। ଡବଲ ଶୋ ହେଲେ ଆମକୁ କହିବେ ନା। ଆକ୍ଚୁଆଲି ସିଙ୍ଗଲ ଶୋ। ଆପଣ ଯାତ୍ରା ଦେଖିଥିଲେ?
ଟିକଟ ପାଇନି।
ଦେଖନ୍ତୁ, ଟିକେଟ ନ ପାଇବାର ଜ୍ୱଳନ୍ତ ଉଦାହରଣ ଚାକ୍ଷୁଷ।
ନାଇଁ, ଟିକଟ ଲୋକ ଘୁରିଗଲେ ବହୁତ।
ବହୁତ ଲୋକ। ଆଜି ପାଖାପାଖି କେତେ ଲୋକ ଫେରିଛନ୍ତି ପାଖାପାଖି ଅଡିଏନ୍ସ?
ହଁ, 100-150 ଲୋକ ଘୁରିଛନ୍ତି।
ଟିକେଟ ପାଇନାହାନ୍ତି ନା?
ପାଇନାହାନ୍ତି।
ସେଥିପାଇଁ ସମସ୍ତଙ୍କ ପାଇଁ
ପାଇକି ବି ଟିକଟ ନେଇଗଲେ, ଏଠି ସିଟ୍ ପାଇନି।
ସିଟ୍ ପାଇନାହାନ୍ତି।
ଆଜି ସିଟ୍ଟା ଟିକେ ଆଡଜଷ୍ଟମେଣ୍ଟର ଟିକେ ଲେଟ୍ ହେଇଥିଲା ତ, ସେଇ ପାଇଁ ଟିକେ ପ୍ରୋବ୍ଲେମ ହେଇଥିଲା।
ଲେଟ୍ ମାନେ ଆଜି ଆମର ପ୍ରଥମେ ଆଜି ଆରମ୍ଭ ହେଲା ପ୍ରଥମ ରାତି 7:15 ପାଖାପାଖି।
ହଁ।
ଆମେ ଯେହେତୁ ବାରିପଦାରୁ ଆସିଲୁ, ତାପରେ ଜିନିଷପତ୍ର ଲୋଡ ଅନଲୋଡ କରିକି ଜିନିଷ ସଜାଡ଼ିବାଟା।
ହଁ, ନା। ସାତଟା ଗାଡ଼ି ଖାଲି କରିବା ଛୁଆ କଥା।
ତଥାପି ଆପଣଙ୍କ ଏରିଆକୁ ବହୁତ ଖୁସି ଲାଗୁଛି, ଯାହା ହଉ ଅଡିଏନ୍ସ ମାନେ ଏତେ ମାତ୍ରାରେ ଆସୁଛନ୍ତି ସମସ୍ତେ।
ପୁଣି ଜାଗା କଞ୍ଜେଷ୍ଟେଡ ମେନ୍ ହଉଛି ଗାଡ଼ି ଅନଲୋଡ କରିବାଟା, ଜାଗା ଟିକେ କଞ୍ଜେଷ୍ଟେଡ।
ହଁ,
ହଁ,
ଗେଟ୍ ବି ଆମର ପୁରା ହେଇନି,
ପେଣ୍ଡାଲର ଚାରିପାଖେ ଯଦି ଯୋଉ ସେକ୍ସନର ଗାଡି ରହିଯିବ, ତାହେଲେ ଶୀଘ୍ର ଶୀଘ୍ର ଅନଲୋଡ ହେଇଯିବ। ଇଏ ଗୋଟିଏ ଗାଡି ଆସିଲା ପରେ ଗୋଟେ ଗାଡି ଗଲା, ସେଥିପାଇଁ ଅସୁବିଧା।
ଗାଡ଼ି ଖାଲି ହଉଛି ସେଇଟା।
ପୁରା ମେନ୍ ରୋଡ ଉପରେ ହଉଛି ଆଉ ଜାଗା ଟିକେ କଞ୍ଜେଷ୍ଟେଡ ଅଛି।
ହଁ।
ପ୍ଲସ୍ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡ ବି ପୁରା ଅନ୍ ରୋଡ।
ଏଇଟା
ହଁ, ଯୋଉ ଜାଗାରେ ଆମର ପଡିଛି ଯାତ୍ରା, ପଡିଆ ନାଁ କଣ? ଏଇ ଯୋଉ କୋଉ ଜାଗାରେ ପଡିଛି, ଏକ୍ଜାକ୍ଟ ଲୋକେସନ?
ବାସନ୍ତୀ ପଡ଼ିଆଟାକୁ କୁହାହୁଏ।
ବାସନ୍ତୀ ପଡିଆ, ଜଳେଶ୍ୱର
ହଁ,
ଜଳେଶ୍ୱର ବାସନ୍ତୀ ପଡ଼ିଆ
ବାସନ୍ତୀ ପଡିଆ। ଯୋଉମାନେ ଆସିନାହାନ୍ତି, ପୁଣି ଥରେ ଏଇ ନାଟକ ଦେଖିବାର ସୁଯୋଗ ନିଅନ୍ତୁ। ଆଉ ଜଳେଶ୍ୱରକୁ ଆସିଛି ପ୍ରଥମ ଥର ପାଇଁ କୋଣାର୍କ ଗଣନାଟ୍ୟ ଏଇ ବର୍ଷ। ଏଇ ବର୍ଷର ନୂଆ ନାଟକ ସେଇ ଗୋଟିଏ ଭୁଲ ପାଇଁ ଦ୍ୱିତୀୟ ଥର ପାଇଁ ପୁଣି ଥରେ ବହୁ ଦର୍ଶକଙ୍କ ଅନୁରୋଧରେ ହେଇଛି, କାରଣ ଟିକେଟ ନ ପାଇ ଫେରି ଯାଇଛନ୍ତି। ଆଉ ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଯାତ୍ରା କମିଟିଙ୍କ ପୁଣି ଥରେ ଏକ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି। ଆଉ କମିଟି ଆମ ଅନୁଷ୍ଠାନ ସହିତ ଯୋଉ ବାର୍ତ୍ତାଳାପ କରିକି ନାଟକଟି ରିପିଟ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ କାଳିଆ ଭାଇ, ଆମେ ମଧ୍ୟ ଆଶା ରଖିଛନ୍ତି ଆସନ୍ତାକାଲି ମଧ୍ୟ ନିଶ୍ଚିତ ଭାବେ ଫୁଲ୍ ହେବେ ଅଡିଏନ୍ସ,
ଫୁଲ ଫୁଲ ଫୁଲ
ଫାଇନାଲ।
ଫାଇନାଲ ଫୁଲ୍ ହେବ। ତାଉ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି।
କୋଣାର୍କ ପାଇଁ ଅପେକ୍ଷା କରିଥିଲୁ ସମସ୍ତେ।
ଯାହା ହଉ, ଆପଣମାନେ ଯୋଉ ଅପେକ୍ଷା କରୁଛନ୍ତି, ଆମେ ଅନୁଭବ କରିପାରୁଛୁ ଆପଣମାନେ ଆମକୁ କେତେ ଭଲ ପାଆନ୍ତି ଅନୁଷ୍ଠାନକୁ।
ନା, ଦୈତାର ଭାଇ ସାଙ୍ଗରେ ବି ଦେଖା ହେଇଛି। ମୁଁ ପଛ ଗେଟ୍ରେ ଯାଇଥିଲି, ଦେଖା ହେଇଛି।
ସେ ତ ଯାତ୍ରା ବାଦଶାହ।
ନା, ପଛ ଗେଟ୍ରେ ଯାଇଥିଲି, ଦେଖା ହେଲା, ସେ ବୁଲୁଥିଲେ, କଥା ହେନି, କଥା ଯାଇନି।
ଯାଉ, ଧନ୍ୟବାଦ। ଯାଉ, ଆପଣଙ୍କର ମଧ୍ୟ କଳାକାରଙ୍କ ପ୍ରତି ଭଲ ପାଇବା, ଯେହେତୁ ଜଳେଶ୍ୱର ବାଲେଶ୍ୱର କଳାର ମାଟି ନା।
ହଁ, ମୁଁ ବି ଗୋଟେ କଳାକାର, ମୁଁ ବି ଗୋଟେ ଥିଲି ଗୋଟେ ଆଗେ।
ଠିକ ଅଛି ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆରେ ବାह, ଧନ୍ୟବାଦ। ଯାଉ ସାର୍, ଆଜି ଆମ ବ୍ଲଗରେ ଆପଣ ଆସିଲେ, ସେଥିପାଇଁ ଆପଣଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ହଁ,
Thank you, ଜୟ ଜଗନ୍ନାଥ। ଠିକ ଅଛି, ତ ବର୍ତ୍ତମାନ ଆମେ ଚାଲିଲୁ ଭାଇ। ଜୟ ଜଗନ୍ନାଥ।
ଆପଣଙ୍କର ବହୁତ ବଡ଼ ଗୋଟେ ଫ୍ରେଣ୍ଡସ୍।
Thank you. ଏପଟେ ମୋ ବ୍ଲଗ ବି ଚାଲିଛି ଭାଇ, ଏଡିଟ୍ ବି ଚାଲିଛି। ଆପଣ ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁ?
ୟୁଟ୍ୟୁବ। ସପନ ମହାନ୍ତି।
କୋଉ ଜାଗାରୁ ଆସିଛନ୍ତି?
ଏଇଠି ଲୋକାଲ ଜଳେଶ୍ୱର।
ଜଳେଶ୍ୱର ପାଖାପାଖି ନା? ଠିକ ଅଛି। ଯାତ୍ରା ଦେଖିଲେ କୋଣାର୍କର?
ଆପଣ କାଳିଆ ଭାଇ, ଆପଣଙ୍କର ସବୁ ଚ୍ୟାନେଲ ମୁଁ ଦେଖେ ସବୁ।
ବା ବା, ଧନ୍ୟବାଦ। ଏମିତି ଆମକୁ ଭଲ ପାଆନ୍ତୁ, ଆମ ଚ୍ୟାନେଲକୁ ବି ଭଲ ପାଆନ୍ତୁ, ଆଉ ସ୍ପେଶାଲି ଯାତ୍ରାକୁ ଭଲ ପାଆନ୍ତୁ।
ଖାଲି ସେ ଯାତ୍ରା ଦେଖିବା ପାଇଁ ରାତି 6, ସକାଳ 6ରୁ ଲାଇନରେ ଥିଲେ, ଛିଡ଼ା ହେଇଥିଲେ।
ଚାରିଥର ଲୋକ ଲାଇନରେ ଅଛନ୍ତି।
ଏଇ ରାତି 4ରୁ ଲାଇନରେ ଛିଡ଼ା ହେଇଥିଲେ।
ମୁଁ ଯିବା ବେଳକୁ ଗେଟ୍ରେ ଢୁକି ପାରିଲିନି, ତିନି ଥର ଯାଇଛି।
ଗେଟ୍ ଖୋଲିଲା 8ଟା ବେଳେ, 8ଟା ବେଳେ କାଉଣ୍ଟର ଖୋଲିଲା, କିନ୍ତୁ ଟିକଟ ସରିଗଲା 10ଟା ବେଳକୁ ଟିକଟ ଶେଷ।
ମୋର ଦୋକାନ ଏଇଟା, ମୋର ଭାଇ, ମୋର ଏଇ ଦୋକାନଟା।
ବାପରେ, ଆପଣଙ୍କ ଦୋକାନ
ମାନେ ଆପଣଙ୍କର ଦୋକାନ ଏଇଠି
ହଁ,
ଦେଖନ୍ତୁ, ସାରଙ୍କର ଦୋକାନ ହଉଛି
ଥାଇକି ବି ଟିକେଟ
ପ୍ଲମ୍ବର, ଇଏ ସାନିଟାରୀ।
ପ୍ଲମ୍ବର। ଆଚ୍ଛା, ସାନିଟାରୀ ଆଇଟମ ସବୁ ଅଛି।
ହଁ,
ଦେଖନ୍ତୁ ଏଇ ଦୋକାନ।
ଦେଖିପାରିବେ, ପୁରା ଦେଖାଯିବ।
ହଉଛି। ମେନ୍ ହଉଛି କଣ, ଘର ପାଖ ଲୋକ ଗାଡ଼ି ଫେଲ।
ବସ୍ ଫେଲ୍, ବସ୍ ଫେଲ୍। ନାଇଁ, ଆକ୍ଚୁଆଲି ସାର୍ ଟିକେ ଅବହେଳା କରିଦେଲେ। ହଁ, ଟିକେଟ ପାଇବା ସେଇ।
ନାଇଁ, ତିନି ଥର ଘୁରିଛୁ ମୁଁ, ତା ଭିତରୁ ପଶିବି ନା, ପଶି ପାରିନି।
ତିନି ଥର ଯାଇକି ବି ପଶି ପାରିନାହାନ୍ତି, ଭିଡ଼ ଏଭଳିଆ ଥିଲା।
ଯାହା ଆପଣ ଟିକେଟ ପାଇଛନ୍ତି।
ଲୋକ ବୁକ୍ ସରିଗଲା, ଜଣେ 500 400 ଟଙ୍କା ନେଇଛନ୍ତି।
ଟିକଟ ବହୁତ କଷ୍ଟରେ ପାଇଛି।
ଠିକ ଅଛି,
ମୁଁ ଆଜି ନୁହଁ, କଉଡ଼ି ଖେଳ ପାଖରୁ ଯାତ୍ରା ଦେଖୁଛି। ଯେତେବେଳେ ଲକ୍ଷ୍ମୀନାଥରେ ପଡ଼ିଥିଲା, ସେବେଠୁ ମୁଁ ଯାତ୍ରାକୁ ଫଲୋ କରେ କୋଣାର୍କ ଗଣନାଟ୍ୟ।
ତ ଆପଣ ସ୍ପେଶାଲ କୋଣାର୍କ ଫ୍ୟାନ୍।
ହଁ।
ହଁ, ନା, କୋଣାର୍କ ଆଉ।
ତାର ଯାତ୍ରା କୋଣାର୍କର ତାର କ୍ୱାଲିଟି ଅଛି।
ଯେତେବେଳେ ଲୋକନାଥରେ ପଡୁଥିଲା, ସେତେବେଳଠୁ ଫଲୋ କରୁଛି।
ଠିକ ଅଛି।
ବିଶେଷ କରି ଆପଣଙ୍କ ତ ସବୁ ମୁଁ ୟୁଟ୍ୟୁବ ଇଏ ଦେଖେ।
ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ଦେଖୁଛନ୍ତି ବୋଲି ତ ଚାଲିଛି। ଆଉ ମୋର ଗୋଟିଏ ଡାଇଲଗ କହେ, ପୃଥିବୀଟା ଗୋଲ, କେତେବେଳେ କାହା ସହିତ ଦେଖା ହୁଏ କେବଳ ଭଗବାନ ସ୍ଥିର କରିଥାନ୍ତି। ଆମେ ମଧ୍ୟ ଆଜି ଜାଣିନଥିଲେ ଯେ ଆଜି ଏଇ ସମୟରେ ଦେଖା ହବ।
ମୁଁ ଭଗବାନଙ୍କୁ ଡାକିଲେ ଆମକୁ ସାଙ୍ଗରେ ଦେଖା ହେଇଯାଉ।
ହେ ଭାଇ, ଲଭ୍ you. ଆପଣ ଏମିତି ଭଲ ପାଆନ୍ତୁ ସବୁବେଳେ।
ତେଣୁ ଧୀରେ ଧୀରେ ଥଣ୍ଡା ପଡ଼ିଲାଣି, ଚାଲ ଯିବା ଦରବାର ଆଡ଼େ।
ଦରବାର କୋଉଠି ପଡ଼ିଛି?
ଦରବାର ଆମର ବାପୁନା ସ୍ପେଶାଲ ଚା ଦରବାର। ମାଟି ହାଣ୍ଡି ଟିକେ ଦେଖିଦେଲି, ମାଟି ହାଣ୍ଡି।
ମାଟି ହାଣ୍ଡି ଅଛି ନା ସେଠି? ମାଟି ହାଣ୍ଡି ଚା ଅଛି ନା? ତ ବର୍ତ୍ତମାନ ଯିବା ଟିକେ ବାପୁନା ସ୍ପେଶାଲ ଚାହା ଦରବାର। ଠିକ ଅଛି, ନିଅ, ସେଲ୍ଫି ନେଇଯାଅ।
ସାର୍, ଆପଣ ଟିକେ ଆସନ୍ତୁ।
ଠିକ ଅଛି, ବର୍ତ୍ତମାନ
ବହୁତ ଫ୍ରେଣ୍ଡ ମୁଁ।
ଯିବା, ଚାହା ଟିକେ ପିଇବା, ଆସିବା। ହଉ ସାର୍, ଚାହାର ବି ଦରବାର ଅଛି। ଚାହା ଦରବାର ଆଜି ଚାହା ଟିକେ ପିଇବା।
ଯାତ୍ରା ଦରବାର, ବିଶ୍ୱ ଦରବାର, ଆଜି ଚାହା ଦରବାର।
ଆମ ପୋଷ୍ଟର ଲଗା ହେଇଛି ନା ଏଇ ଜାଗାରେ, ନାଟକର ପୋଷ୍ଟର ସବୁ ଲଗା ହେଇଛି, ଦେଖୁନାହାନ୍ତି। ସେଥିପାଇଁ ଆମେ ଟିକେ ଦେଖି ଆଉ ଟିକେ ଆଟ୍ରାକ୍ଟ ହେଲୁ। ଜଳେଶ୍ୱର ବାସନ୍ତୀ ପଡ଼ିଆ, ଶନି ମନ୍ଦିର ପାଖ। ସମୟ ସନ୍ଧ୍ୟା 7 ଘଟିକା ଲେଖାଯାଇଛି କ୍ଲିଅର। ପ୍ରତି ରାତି ଡିସେମ୍ବର 9ରୁ ଡିସେମ୍ବର 11, ମାତ୍ର 3 ଦିନ ପାଇଁ ଆଉ।
ନା, ବଢିଆ ସନ୍ଧ୍ୟା ସୋ, ମାନେ ଏ ବର୍ଷର ଏ ବର୍ଷର ଷ୍ଟାର୍ଟିଂ ସନ୍ଧ୍ୟା ସୋ।
ଆମକୁ କମ୍ଫର୍ଟେବଲ ଲାଗୁଛି। ନା, ଆମର ଆଗରୁ ସନ୍ଧ୍ୟା ହେଇଥିଲା ନା।
ସନ୍ଧ୍ୟା ହେଇଥିଲା, ସେଇଟା ନା ସନ୍ଧ୍ୟା ନା ରାତି, କିନ୍ତୁ ଏଇଟା ହଉଛି ସନ୍ଧ୍ୟା ସୋ।
ସେଟା ମାନେ ଡିକ୍ଲେୟାର ହେଇଥିଲା, କିନ୍ତୁ ଅନଫର୍ଚୁନେଟଲି ଟାଇମଲି ଆରମ୍ଭ ହେଇପାରିନଥିଲା।
7ଟା 7ଟା।
ପଙ୍କ୍ଚୁଆଲିଟି ନା ନିହାତି।
ନା, ଏପଟର ଆମର ଅନୁଷ୍ଠାନ କର୍ମକର୍ତ୍ତା ମାନେ ପୁରା ପରଫେକ୍ଟ ଗଲେ, କହିଲେ ଆମର ଯେତିକି ଟାଇମ ଦିଆଯାଇଛି, ଲୋକ ଆସନ୍ତୁ ନ ଆସନ୍ତୁ, ଟାଇମ ଟାଇମ।
ଜଳେଶ୍ୱର ରୁଲ ରେଗୁଲେସନ ଅଲଗା। ମାଟି ହାଣ୍ଡିର ଚାହା ପିଇବାର ମଜା ହିଁ ଅଲଗା ନା। ଆଉ ଆକ୍ଚୁଆଲି ମାଟି ହାଣ୍ଡି ଦେଖିଲା ପରେ ଆମ ଚାହା ପ୍ରତି ଆଉ ଟିକେ ଆମର ଦୁର୍ବଳତା ବଢିଯାଉଛି। କଫି ରଖିଛନ୍ତି? କଫି ଅଛି? କଫି ରଖୁନାହାନ୍ତି ଆଉ ମନ ଦୁଃଖ ହେଇଗଲା। କଫି ପଚାରିଲୁ, କଫି ନାହିଁ।
ଶୀତ ଦିନ ଆଉ ବର୍ଷା ଦିନେ ଏ ଜିନିଷର ମଜା ନିଆରା।
ଯେତେ ଗରମ ପିଇପାରିବେ।
ନାଇଁ, ୟାର ଚାଟା ଆଜି ଏଠି
ଶୀତ ଦିନେ ସୁଇଟ୍ କର୍ନ ଆଉ ଗରମ ଗରମ ଚାହାର ମଜା ଅଲଗା। ପୁଣି ଥରେ ମୋର ବନ୍ଧୁ, ୱେଲ୍ ୱିଶର, ସବସ୍କ୍ରାଇବର ଭାଇ, ଟିକେ ଆପଣ ପରିଚିତ, ଆପଣଙ୍କ ନାଁ?
ମୋ ନାଁ ଶିବୁ।
ଶିବୁ, କୋଉ ଜାଗାରୁ ଆସିଛନ୍ତି?
ରାଇବଣିଆ।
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 ଜଳେଶ୍ୱର ପାଖାପାଖି। ଭାଇ, ଆପଣଙ୍କ ପରିଚୟ?
ବିକାଶ ଜେନା।
ଭାଇ, ଆପଣ?
ସମୀର ସାହୁ।
ରାଧାକୃଷ୍ଣ ଗିରି, ଜଳେଶ୍ୱର।
ଚାରି ଜଣ ଆସିଛନ୍ତି ନା ଆଜି କୋଣାର୍କ?
ୟୁଟ୍ୟୁବ ଚ୍ୟାନେଲ କୁ welcome, ବହୁତ ବହୁତ ସ୍ୱାଗତ ଭାଇ।
ଠିକ ଅଛି।
ଆପଣ ଆଗେଇ ଚାଲନ୍ତୁ, ବହୁତ ବଢିଆ ଆମକୁ ଇଏ ଦିଅନ୍ତି।
ଶୁଣନ୍ତୁ।
ଆମେ ଯାତ୍ରା ପ୍ରେମୀ।
Most welcome.
Thank you, thank you ଭାଇ, thank you, love you ଭାଇ। ଏମିତି ଦେଖୁଥାନ୍ତୁ, ଯାତ୍ରାକୁ ଭଲ ପାଉଥାନ୍ତୁ, ଆମ ଚ୍ୟାନେଲକୁ ଭଲ ପାଉଥାନ୍ତୁ। ସେଇ ଗୋଲାକାର ପୃଥିବୀରେ ପୁଣି ଥରେ କେତେବେଳେ ଦେଖାହବ, କେବଳ ଉପରବାଲା ହିଁ ସ୍ଥିର କରିବେ।
ସେ କହିହବନି।
ଠିକ ଅଛି? ଓକେ ଭାଇ, ଜୟ ଜଗନ୍ନାଥ।
ଭଗବାନଙ୍କର ଆଶୀର୍ବାଦ।
ଆପଣ ଏମିତି ଆଗେଇ ଚାଲନ୍ତୁ।
Thank you ଭାଇ, thank you.
ଆଗେଇ